ଫ୍ରେଣ୍ଡସ୍, ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ନ୍ୟୁ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଗ୍ରାମ ପଞ୍ଚାୟତରେ ପୋଷ୍ଟିଂଟା ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ରେ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତା ସହିତ ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଫି ମଧ୍ୟ ଲାଗିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍, ଏଜ୍ କ'ଣ ରହୁଛି, ସାଲାରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ କ'ଣ ରହୁଛି ଏବଂ ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଦେବେ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ? ଯେମିତିକି ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ ଏବଂ ଦେଖିବେ ଡିଟେଲ୍ସ। ଯେଉଁ ଜିଆର୍ଏସ୍ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ସେପରି ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି ଏବଂ ଯେଉଁ OSSSC ତରଫରୁ ପିଇଓ ଏବଂ ଜେଏ ଭେକେନ୍ସି ଆସିଛି, ତା'ର ମଧ୍ୟ ସିଲାବସ୍ ଆପଣ ପାଇପାରିବେ। ତା ସହିତ ଡିଟେଲ୍ସ ମଧ୍ୟ ରହୁଛି, ତାକୁ ମଧ୍ୟ ଦେଖିନେବେ। ଏବଂ ଏଇ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଠିକ୍ ଅଛି, ତେବେ ଆସନ୍ତୁ, ଏଇ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ପୋଷ୍ଟ ନେମ୍ ଗ୍ରାମ ରୋଜଗାର ସେବକ, ଯାହାକି ଆମେ କହୁଛେ ଜିଆର୍ଏସ୍ ପାଇଁ ହିଁ ଭେକେନ୍ସି ରହିଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 27ଟା ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 27 ମାର୍ଚ୍ଚ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଡିଟେଲ୍ସ ଫିଲ୍ଅପ୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବେ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ସେ ଡକୁମେଣ୍ଟସର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଫେବୃଆରୀ 2023 ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ତେଣୁ ଭେକେନ୍ସି ପାଇଁ ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ କେତେ ରହିବ ନା 7000 ପର୍ ମନ୍ଥ ରହିବ। ଏବଂ ନେଚର୍ ଅଫ୍ ଜବ୍ ଦେଖନ୍ତୁ, ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ରହୁଛି, ଗ୍ରାମ ପଞ୍ଚାୟତରେ ପୋଷ୍ଟିଂଟା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ପଢ଼ି ନେବେ, କିନ୍ତୁ ମୁଁ କହି ରଖୁଛି କ୍ୱାଲିଫିକେସନ୍ଟା ଆପଣଙ୍କର ଯଦି ଆପଣ 10th +2 pass କରିଛନ୍ତି, ଜାଣି ରଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ମାଗିଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କିନ୍ତୁ ତା ସହିତ ଜାଣି ରଖନ୍ତୁ, ଆପଣ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ, ଯେମିତିକି PGDCA, BCA, MCA, MSc computer science କରିଥିବେ କିମ୍ବା ଯଦି ଆପଣଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ରହୁଛି, ତେବେ ମଧ୍ୟ ଭଲ କଥା, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ, ମିନିମମ୍ +2 ପାସ୍, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ଜବ୍ର ଲୋକେସନ୍ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂଟା ରହିବ ଏବଂ ଏହାକୁ ଅନଲି ସେହି ରେସିଡେଣ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣଙ୍କର ରିସେଣ୍ଟଲି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ହିଁ ଜିଆର୍ଏସ୍ ଭେକେନ୍ସି ଆସିଛି। ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ ରହୁଛନ୍ତି, ତେବେ ନିଜ ଜିଲ୍ଲାର ନାଁଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଯଦି ଏପରି ଜିଆର୍ଏସ୍ ଭେକେନ୍ସି ଆସେ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ ଏହାକୁ ଅନଲି ପୁରୀ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ଯେତେବେଳେ ଅଦର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିବ, ଆମେ ଅପଡ଼େଟ୍ କରିଦେବୁ। ତେଣୁ ଆପଣ ମଧ୍ୟ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ମନେ ରଖନ୍ତୁ, ସାଇଟ୍ଟା ରହୁଛି www.odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଭିଜିଟ୍ କରିବେ।
odishajobnews.net, ଯାହାଫଳରେ ଆମେ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ କରୁଛୁ। ସେ ଭେକେନ୍ସି ଡିଟେଲ୍ସ ପଢ଼ି ନେବେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ହୁଏତ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ମାଟ୍ରିକୁଲେସନ୍, 10th certificate ଏବଂ ମାର୍କସିଟ୍ର ଜେରକ୍ସ କପି, ସବୁ ଜେରକ୍ସ କପି ହିଁ ଦେବେ। ପ୍ରଥମେ ଆପଣଙ୍କର 10th certificate ଦେଇଦେବେ, ସେକେଣ୍ଡ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, 3 ନମ୍ବରରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ଆପଣ ଯେଉଁ PGDCA, BCA, MCA, MSc in computer science କରିଛନ୍ତି କିମ୍ବା ଓ ଲେଭେଲ୍ କରିଛନ୍ତି, ତା'ର ସାର୍ଟିଫିକେଟ୍ର ଜେରକ୍ସ କପି। 4 ନମ୍ବରରେ ଯଦି ଆପଣ PWD candidates ରହୁଛନ୍ତି, ତେବେ ତା'ର ମଧ୍ୟ ସାର୍ଟିଫିକେଟ୍ ଦେବେ, ନହେଲେ ନାହିଁ। ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ସେମାନେ ନିଜର ସାର୍ଟିଫିକେଟ୍ ଦେବେ ଏବଂ 6 ନମ୍ବରରେ ସମସ୍ତଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଲାଗିବ ଏବଂ 7 ନମ୍ବର ଦେଖନ୍ତୁ, ୱାନ୍ ID proof, ଯେମିତିକି ଆପଣଙ୍କ ପାଖରେ ଥିବା ଭୋଟର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି କିମ୍ବା ଆଧାର କାର୍ଡ଼ କିମ୍ବା ଡିଆର୍ର ମଧ୍ୟ ଆପଣ ଜେରକ୍ସ କପି ଦେଇପାରିବେ। ତେବେ ଏହା ତ ଥିଲା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଏହିସବୁ ଡକୁମେଣ୍ଟସକୁ ଆପଣ ଜେରକ୍ସ କରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସଟା ମୁଁ ଜଣାଇବି, ସେ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଶେଷରେ ଆସନ୍ତୁ ଜାଣିନେବା କି how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଭିଜିଟ୍ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ସମସ୍ତେ ଭିଜିଟ୍ କରନ୍ତୁ ଏବଂ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। କେମିତି ଆପ୍ଲାଏ କରିବେ ଅଲରେଡ଼ି କହିସାରିଛି। ତେବେ ସେଇ ଆଡ୍ରେସଟା ମୁଁ କହି ରଖୁଛି, ଯେଉଁ ଆଡ୍ରେସରେ ସେଣ୍ଡ କରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ତେବେ ସେହି ଆଡ୍ରେସଟା ରହୁଛି, ତେବେ ସେଇ ଆଡ୍ରେସଟା ଦେଖନ୍ତୁ, ଆଡ୍ରେସଟା ରହୁଛି CDO cum EO, ଜିଲ୍ଲା ପରିଷଦ, ପୁରୀ, ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ରହୁଛି ପୁରୀ ଏବଂ ପିନ୍ ନମ୍ବରଟା ରହୁଛି 752001। ଏଇ ଆଡ୍ରେସରେ ଆପଣମାନଙ୍କୁ 27 ମାର୍ଚ୍ଚ 2023 ମଧ୍ୟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଜିଆର୍ଏସ୍ ଭେକେନ୍ସି ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ରିସେଣ୍ଟଲି ଯେଉଁ ଭେକେନ୍ସି ଆସିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଯଦି ଆପଣ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ ବେଷ୍ଟ ବୁକ୍ ଆଣ୍ଡ ଅଥର ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସିଲାବସ୍ର ଡିଟେଲ୍ସ ମୁଁ ମେନସନ୍ କରିଦେଇଛି, ତାକୁ ମଧ୍ୟ ଆପଣ ଡିଟେଲ୍ସ ପଢ଼ି ନେବେ, ଚେକ୍ ଦେଖିନେବେ ଏବଂ ଏକ ସାଧା ପେପରରେ ଆପଣ ନୋଟ୍ କରିକି ସେ ଅନୁସାରେ ପ୍ରିପାରେସନ୍ ମଧ୍ୟ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।